ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆମେ ଆଣିବା ପାଇଁ ଏଇ ଫାଇନାନ୍ସିଆଲ ଇୟର୍ରେ ହିଁ ଆମେ କଥା ଦେଇଥିଲୁ। ଏବଂ ଆଗାମୀ ଦିନରେ ଆମେ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଷ୍ଟେଟ୍ ରନ୍ ପ୍ରୋଜେକ୍ଟ, ତାକୁ ଫୁଲ୍ ଫ୍ଲେଜଲି, ଅଲରେଡ଼ି ତ ଆମେ ବଜେଟ୍ ହେଡ଼୍ରେ ଖର୍ଚ୍ଚ ହେଉଛି, କିନ୍ତୁ ଆମେ ନୂଆ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରିବା, ନୂଆ ମେଡ଼ିକାଲ କଲେଜ କରିବା, ପାରାମେଡ଼ିକାଲ ଷ୍ଟାଫ୍ର ଆପଏଣ୍ଟମେଣ୍ଟ କରିବା, ଡକ୍ଟର୍ସ ଆପଏଣ୍ଟମେଣ୍ଟ କରିବା। ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଏଇଟା ଗୋଟେ କମନ୍ IT ପ୍ଲାଟଫର୍ମରେ ରହିବ। ଏଇଟା ଗୋଟେ all national level IT platform ଅଛି ଆୟୁଷ୍ମାନ ଭାରତ ଯୋଜନା, ତା ସହିତ ଆମେ ଇଣ୍ଟିଗ୍ରେଟ୍ କରିବୁ, ଯାହାଦ୍ୱାରା ଆମେ ପାଖାପାଖି ପୁରା ଭାରତବର୍ଷରେ ଯେଉଁ ଯେଉଁ ଷ୍ଟେଟ୍ରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇସାରିଛି, ସେଇ ହସ୍ପିଟାଲର ସୁବିଧା ଆମ ଲୋକ ମଧ୍ୟ ପାଇପାରିବେ। ପୂର୍ବ ଅପେକ୍ଷା ଆମେ ଅଧିକ ଏ କାର୍ଡ଼ରେ ଫେସିଲିଟି ପାଇବେ। ଯେମିତିକି ପୂର୍ବ କାର୍ଡ଼ରେ ଆପଣ 956ଟା ହସ୍ପିଟାଲ ଅନୁବନ୍ଧିତ ଥିଲା, ଆମ କାର୍ଡ଼ 30,000 ହସ୍ପିଟାଲରେ ଅନୁବନ୍ଧିତ ହେବ। ଯେ 2025 ଶେଷ ସୁଦ୍ଧା ଆମେ ଓଡ଼ିଶା ପ୍ରଦେଶକୁ ଟିବି ମୁକ୍ତ, ଯେଉଁଟାକି ଯକ୍ଷ୍ମା ରୋଗ, ଯକ୍ଷ୍ମା ମୁକ୍ତ ଓଡ଼ିଶା କରିବା ପାଇଁ ଆଜିର ଦିନରେ ସଂକଳ୍ପ ନେବା।
ନୂଆ ବର୍ଷ, ନୂଆ ଉଲ୍ଲାସ ଏବଂ ନୂଆ ଉଦ୍ଦୀପନା ସହିତ ନୂଆ ସରକାର ଆଗେଇ ଚାଲିଛି। ଆମ ସହିତ ସିଧାସଳଖ ଭାବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଡ଼େଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମତଃ ନୂଆ ବର୍ଷ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସାର୍, ଜାଣିବାକୁ ଚାହିଁବି, ନୂଆ ବର୍ଷ ମୁକେଶ ମହାଲିଙ୍ଗ, ଡକ୍ଟର ମୁକେଶ ମହାଲିଙ୍ଗଙ୍କର କ'ଣ ନୂଆ ଆଶା ବର୍ତ୍ତମାନ ଅଛି? କେମିତି ଲୋକମାନଙ୍କୁ ଆପଣ ସାହାଯ୍ୟ ସହଯୋଗ କରିବେ ଏବଂ ଲୋକମାନଙ୍କ ପାଇଁ ସେବା କରିବେ?
ଆପଣ ଦେଖନ୍ତୁ, ମୁଁ ତ ଇଣ୍ଡିଭିଜୁଆଲି କଥା କହିବି ନାହିଁ, ଯେହେତୁ ମୁଁ ସରକାରର ଜଣେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରର ଜଣେ ରେସ୍ପନ୍ସିବୁଲ୍ ମନ୍ତ୍ରିମଣ୍ଡଳର ସଦସ୍ୟ। ତ ନିଶ୍ଚିତ ଭାବରେ ଆମେ ନୂଆ ବର୍ଷରେ ନୂଆ ଆଶା ଆକାଂକ୍ଷା ଲୋକଙ୍କର ଅଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆମେ ଆଣିବା ପାଇଁ ଏଇ ଫାଇନାନ୍ସିଆଲ ଇୟର୍ରେ ହିଁ ଆମେ କଥା ଦେଇଥିଲୁ। ଏବଂ ଆଗାମୀ ଦିନରେ ଆମେ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଷ୍ଟେଟ୍ ରନ୍ ପ୍ରୋଜେକ୍ଟ, ତାକୁ ଫୁଲ୍ ଫ୍ଲେଜଲି, ଅଲରେଡ଼ି ତ ଆମେ ବଜେଟ୍ ହେଡ଼୍ରେ ଖର୍ଚ୍ଚ ହେଉଛି, କିନ୍ତୁ ଆମେ ନୂଆ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରିବା, ନୂଆ ମେଡ଼ିକାଲ କଲେଜ କରିବା, ପାରାମେଡ଼ିକାଲ ଷ୍ଟାଫ୍ର ଆପଏଣ୍ଟମେଣ୍ଟ କରିବା, ଡକ୍ଟର୍ସ ଆପଏଣ୍ଟମେଣ୍ଟ କରିବା, ଲୋକଙ୍କ ପାଖରେ ଗୋଟେ ମିନିମମ୍ ହେଲ୍ଥ ଫେସିଲିଟି, ସେ ଇନଫ୍ରାଷ୍ଟ୍ରକ୍ଚର ଫର୍ମରେ ହେଉ, ହ୍ୟୁମାନ୍ ରିସୋର୍ସ ଫର୍ମରେ ହେଉ, ଲୋକଙ୍କୁ ଆମ୍ବୁଲାନ୍ସ ସେବା ପହଞ୍ଚାଇବା ହେଉ, ଡେଡ଼୍ ବଡ଼ି କ୍ୟାରିୟରର କଥା ହଉ, ତାକୁ ସମସ୍ତ ଉଠେଇବା ଏବଂ ତାଙ୍କୁ ପହଞ୍ଚାଇବା, ଏଇଟା ହେଉଛି ଆମ ପାଖରେ ବଡ଼ ଚ୍ୟାଲେଞ୍ଜ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଦେଖିବେ, ତାକୁ ଆମେ ପୂରଣ କରିବା ପାଇଁ ଏ ସରକାର ଚେଷ୍ଟା କରିବ।
ଯେତେବେଳେ ଆମେ ଆୟୁଷ୍ମାନ କଥା କହୁଛେ, ଲୋକମାନଙ୍କ ମନରେ ଅନେକ ଡାଉଟ୍ ରହିଛି, ଅନେକ ଲୋକମାନେ ମଧ୍ୟ ମାନେ ଆଶା କରୁଛନ୍ତି। ତେବେ ଆୟୁଷ୍ମାନକୁ ନେଇକି ଏମିତି କିଛି ବଡ଼ କଥା ରହିଛି ଯେଉଁଟାକି ଲୋକମାନଙ୍କ ମନରେ ଡାଉଟ୍ କ୍ଲିୟର କରିବେ ଏବଂ ଯେଉଁ ଗୋଟେ ମର୍ଜ କହୁଥିଲେ କି ନୂଆ ହସ୍ପିଟାଲ ମଧ୍ୟ ଯୋଡ଼ି ହେବ, ତାକୁ ନେଇକି ଲୋକମାନଙ୍କୁ କେମିତି ଆପଣ କ୍ଲାରିଫାଏ କରିବେ?
ଆପଣ ଦେଖନ୍ତୁ, ଆମେ ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଏଇଟା ଗୋଟେ କମନ୍ IT ପ୍ଲାଟଫର୍ମରେ ରହିବ। ଏଇଟା ଗୋଟେ all national level IT platform ଅଛି ଆୟୁଷ୍ମାନ ଭାରତ ଯୋଜନା, ତା ସହିତ ଆମେ ଇଣ୍ଟିଗ୍ରେଟ୍ କରିବୁ, ଯାହାଦ୍ୱାରା ଆମେ ପାଖାପାଖି ପୁରା ଭାରତବର୍ଷରେ ଯେଉଁ ଯେଉଁ ଷ୍ଟେଟ୍ରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇସାରିଛି, ସେଇ ହସ୍ପିଟାଲର ସୁବିଧା ଆମ ଲୋକ ମଧ୍ୟ ପାଇପାରିବେ। ତ ପାଖାପାଖି ଆମେ ଆକଳନଟି କରୁଛୁ 30,000 ହସ୍ପିଟାଲ ଏମିତି ଅଛି ପୁରା ଭାରତବର୍ଷରେ, ଯେଉଁଥିରେ ଆମେ ଯେଉଁ କମନ୍ କାର୍ଡ଼ଟା ଇସ୍ୟୁ କରିବୁ ଭାରତ ସରକାରଙ୍କ ତରଫରୁ ଏବଂ ଓଡ଼ିଶା ସରକାର ମିଳିତ ଉଦ୍ୟମରେ, ତାକୁ ଆମେ ଆପଣ ଏ ଫେସିଲିଟି ପାଇପାରିବେ। ଆଉ ଲୋକଙ୍କ ମନରେ କିଛି ଡାଉଟ୍ ନ ରହୁ, ପୂର୍ବ ଅପେକ୍ଷା ଆମେ ଅଧିକ ଏ କାର୍ଡ଼ରେ ଫେସିଲିଟି ପାଇବେ। ଯେମିତିକି ପୂର୍ବ କାର୍ଡ଼ରେ ଆପଣ 956ଟା ହସ୍ପିଟାଲ ଅନୁବନ୍ଧିତ ଥିଲା, ଆମ କାର୍ଡ଼ 30,000 ହସ୍ପିଟାଲରେ ଅନୁବନ୍ଧିତ ହେବ। ତ ଡେଫିନାଇଟଲି ଗୋଟେ ବଡ଼ ସ୍କୋପ୍ ରହିବ, ସ୍ପିୟର ରହିବ ଲୋକଙ୍କ ପାଇଁ ଚିକିତ୍ସାର ଲାଭ ଉଠାଇବା ପାଇଁ। ଇଭିନ୍ କି government medical college, government hospital ସବୁଥିରେ ଯେତେବେଳେ ଷ୍ଟାଫ୍ ହେଇଯିବେ, ନ୍ୟାସନାଲ୍ ଡିଜିଟାଲ୍ ହେଲ୍ଥ ମିଶନ ଲାଗୁ ହେବାକୁ ଯାଉଛି। ତ ଏ ହେଲେ କ'ଣ ହେବ, patient tracking as well as hospital tracking ଏବଂ କିଏ କେଉଁ ମେଡ଼ିସିନ ଖାଉଛି, କେଉଁଠି ଟ୍ରିଟମେଣ୍ଟ ହେଲା, କ'ଣ ହେଲା, ସବୁ ଜିନିଷ ଗୋଟେ ଆମ ହ୍ୟାଣ୍ଡସେଟ୍ IT ଫର୍ମକୁ ଯେତେବେଳେ ପଳେଇ ଆସିବ, ଲୋକେ ମୁଁ ଭାବୁଛି ଗୋଟେ ନିଜର ଅଭିବ୍ୟକ୍ତି ଏବଂ ଲୋକେ ଗୋଟେ ଭଲ ହେଲ୍ଥ କେୟାର ଫେସିଲିଟି ପାଇବେ। ଏହା ହିଁ ମୋର ଆଶା ଆଉ ବିଶ୍ୱାସ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଏସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ।
ଶେଷ ପ୍ରଶ୍ନ ରହିବ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ କ୍ଷେତ୍ରରେ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଏବଂ ବିକାଶ?
ମୋର ତ ଏଇ ବର୍ଷର ନୂଆ ସଂକଳ୍ପ, ନୂଆ ବାର୍ତ୍ତା ରହିବ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଛନ୍ତି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ଘୋଷଣା ଅଛି ଯେ 2025 ଶେଷ ସୁଦ୍ଧା ଆମେ ଓଡ଼ିଶା ପ୍ରଦେଶକୁ ଟିବି ମୁକ୍ତ, ଯେଉଁଟାକି ଯକ୍ଷ୍ମା ରୋଗ, ଯକ୍ଷ୍ମା ମୁକ୍ତ ଓଡ଼ିଶା କରିବା ପାଇଁ ଆଜିର ଦିନରେ ସଂକଳ୍ପ ନେବା।
ଶୁଣୁଥିଲେ, ଆମ ସହିତ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଥିଲେ ଏବଂ ଆମେ ଆଲୋଚନା କରିଥିଲେ ଏବଂ ଯେଭଳି ବୈପ୍ଳବିକ ପରିବର୍ତ୍ତନ ହେବ ଏବଂ ପରିବର୍ତ୍ତନରେ କିଭଳି ଭାବରେ ଓଡ଼ିଶା ଏବଂ ରାଜ୍ୟ ଓଡ଼ିଶା କିଭଳି ଭାବରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେବ, ସେ ନେଇ ସେ ଆଲୋଚନା କରିଥିଲେ। କ୍ୟାମେରା ସୁନୀଲଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।